ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘର ନିର୍ମାଣ ରାସ୍ତାରେ ପ୍ରଥମ ପଦକ୍ଷେପ ହେଲା ପ୍ଲଟ୍ ଚୟନ କରିବା। ତେବେ ଆଜି ବୁଝିବା ପ୍ଲଟ୍ କିଣିବା ସମୟରେ କେଉଁ କେଉଁ କଥା ଉପରେ ଧ୍ୟାନ ରଖିବେ। ସେହି ପ୍ଲଟ୍ କିଣନ୍ତୁ ଯାହା ଉପରେ କୋର୍ଟରେ କୌଣସି ମାମଲା ନଥିବ, ନହେଲେ ପରେ ଆଇନଗତ ମାମଲାରେ ଫସିପାରନ୍ତି। ଯଦି ଅସଲି କାଗଜପତ୍ର ନାହିଁ, ତେବେ ପ୍ଲଟ୍ ବନ୍ଧକ ଥାଇପାରେ। ଏହାଛଡ଼ା ସବ୍ ରେଜିଷ୍ଟ୍ରାରଙ୍କ ଅଫିସରୁ 20 ବର୍ଷର ନିଲ୍ ଏନକମ୍ବରାନ୍ସ ସାର୍ଟିଫିକେଟ୍ ମାଗନ୍ତୁ ଏବଂ ଯାଞ୍ଚ କରନ୍ତୁ। ସର୍ବଦା ଯାଞ୍ଚ କରନ୍ତୁ ଜମି ବିକ୍ରେତାଙ୍କର ଜମି ବିକ୍ରି କରିବାର ଅଧିକାର ଅଛି ନା ନାହିଁ। ତାଙ୍କର ଡିଡ୍ ଟାଇଟଲରୁ ଏହା ନିଶ୍ଚିତ ହୁଅନ୍ତୁ। ଯାଞ୍ଚ କରନ୍ତୁ ଯେ ପ୍ଲାନ୍ର ଖାତା ବିକ୍ରେତାଙ୍କ ନାମରେ ଅଛି। କବ୍ଜାରୁ ରକ୍ଷା ପାଇବା ଲାଗି ସବୁବେଳେ ସ୍ୱୀକୃତିପ୍ରାପ୍ତ ସର୍ବେକ୍ଷଣକାରୀଙ୍କ ଦ୍ୱାରା ପ୍ଲଟ୍ର ସୀମା ଚିହ୍ନଟ କରିନିଅନ୍ତୁ। ଏହା ଥିଲା ପ୍ଲଟ୍ କିଣିବା ସମୟରେ ଧ୍ୟାନରେ ରଖିବାକୁ ଥିବା କେତେକ କଥା। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।